ସମସ୍ତଙ୍କୁ ଚତୁର୍ଥ ଶ୍ରେଣୀ ଗଣିତ କାଳାଂଶରେ ସ୍ୱାଗତ। ଆଜିର ଗଣିତ କାଳାଂଶରେ ଆମେ ବୈଦିକ ଗଣିତର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ ଯେକୌଣସି ସଂଖ୍ୟାମାନଙ୍କର ଗୁଣନ କରିପାରିବା, ମାତ୍ର ସଂଖ୍ୟା ଗୁଡ଼ିକ ଦୁଇ ଅଙ୍କ ବିଶିଷ୍ଟ ଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଗୁଣନ କରିବା, ତିନି ଅଙ୍କ ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ଅଙ୍କ ସଂଖ୍ୟା ଗୁଣ୍ୟ ଓ ଗୁଣକର ସମାନ ହେଉଥିବା ଆବଶ୍ୟକ। ଏବେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା ପୂର୍ବରୁ ଆମେ ଦେଖିବା ଯେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା ପାଇଁ କେତେ ଗୁଡ଼ିଏ ସୋପାନ କରିବାକୁ ଆବଶ୍ୟକ ପଡ଼ିଥାଏ। ଆମେ ପ୍ରଥମେ ସୋପାନ ବିଷୟରେ ଜାଣିବା। ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରୁଛେ, ତେବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସୋପାନ କେତେ ହେବ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଅଙ୍କ ସଂଖ୍ୟା 2 ଏବଂ ତା'ର ପୂର୍ବ ଅଙ୍କ 1, ତାହେଲେ ସୋପାନ ସଂଖ୍ୟା 3ଟି ହେବ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପାଇଁ ଆମେ ସୋପାନ 3ଟି କରିବା। ପୁନଶ୍ଚ ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାଏ, ତେବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ପାଇଁ ସୋପାନ କେତୋଟି କରିବା ନା, ଅଙ୍କ ସଂଖ୍ୟା 3, ତାର ପୂର୍ବ ଅଙ୍କ 2, ତେବେ ସୋପାନ ହେବ 5ଟି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ ଅଙ୍କ ସଂଖ୍ୟା ଯୁକ୍ତ ପୂର୍ବ ସଂଖ୍ୟା ମୋଟ ହେଲା 5ଟି। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପାଇଁ ଆମେ 5ଟି ସୋପାନ କରିବା। ଯଦି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବ, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଅଙ୍କ ସଂଖ୍ୟା 4 ଯୁକ୍ତ ପୂର୍ବ ସଂଖ୍ୟା 3, ତେବେ 7ଟି ସୋପାନ କରାଯିବ। ଏବଂ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ ଅଙ୍କ ସଂଖ୍ୟା 5 ଯୁକ୍ତ ପୂର୍ବ ସଂଖ୍ୟା 4, 9ଟି ସୋପାନ କରାଯିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ 3ଟି ସୋପାନ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ 5ଟି ସୋପାନ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ 7ଟି ସୋପାନ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିଲେ 9ଟି ସୋପାନ କରାଯିବ। ଏବେ ଆମେ ତୃତୀୟ ଶ୍ରେଣୀରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିଥିଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଏବଂ ସେଥିରେ ଆମର ସୋପାନ 3ଟି କରାଯାଇଥିଲା। ଏବେ ଆମେ ଏଥିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା ଏବଂ ସେଥିରେ ସୋପାନ 5ଟି ରହିବ। ଆମେ କେମିତି ଗୁଣନ କରିବା ଆସ ଦେଖିବା। ଆମେ ଗୋଟେ ପ୍ରଶ୍ନ ନେଇଛେ, ଦୁଇ ଅଙ୍କ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଶ୍ନ ନେଇଛେ, ଯାହାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ପ୍ରଥମେ ଗୁଣନ କରିବା ପୂର୍ବରୁ ମୁଁ ସଂଖ୍ୟା ଦୁଇଟିକୁ ସଜାଡ଼ିକି ଲେଖିନେବି। 1, ଟିକେ ଛାଡ଼ି ଛାଡ଼ି ଲେଖିବା, 3 2, ତା ତଳକୁ ଲେଖିବା 2 1 4, 214। ଗୁଣନ ଚିହ୍ନ ଦେବା, ତଳେ ଗାର ପକାଇବା। ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ପାଇଁ 5ଟି ସୋପାନ ହେବ। ଆମେ 5ଟି ସୋପାନ ପାଇଁ ଗାର ପକାଇଦେବା। 1 2, ଟିକେ କଣେଇକିରି ଗାର ପକାଇବା, ତେର୍ଛା ଗାର ପକାଇବା। 3 4, ଚାରୋଟି ଗାର ପକାଇଲେ 5ଟି ସୋପାନ ହେବ। 1 2 3 4 5। ଏହାର ଡାହାଣ ପାର୍ଶ୍ୱରେ ଆମେ ସୋପାନ କରିବା। ସୋପାନ ପାଇଁ କ'ଣ କରାଯିବ? ଆମେ ଏଇ ସୋପାନକୁ ଧ୍ୟାନ ଦେଇକି ମନେ ରଖିବା। ଗୋଟିଏ ଠିକ୍ସେ ବୁଝିଗଲେ ସମସ୍ତ ଗୁଣନ ଏହି ପ୍ରକ୍ରିୟାରେ ଆମେ କରିପାରିବା। ସୋପାନ 1, ପ୍ରଥମ ସୋପାନରେ କ'ଣ କରିବା ନା, କେବଳ ବାମ ଅଙ୍କକୁ ବାମ ଅଙ୍କ ଗୁଣନ କରାଯିବ, ସରି, ଡାହାଣ ଅଙ୍କକୁ ଡାହାଣ ଅଙ୍କ ଗୁଣନ କରାଯିବ। କେବଳ ଦକ୍ଷିଣ ପାର୍ଶ୍ୱରେ କିଏ ଅଛି ନା ଏକକ ଅଙ୍କ, ଏକକ ଅଙ୍କ ସହିତ ଏକକ ଅଙ୍କର ଗୁଣନ। ପ୍ରଥମ ସୋପାନ ଏକକ ଅଙ୍କ ସହ ଏକକ ଅଙ୍କର ଗୁଣନ। ଏବେ ଦ୍ୱିତୀୟ ସୋପାନ ଏକକ ଅଙ୍କ ଆଉ ଦଶକ ଅଙ୍କ, ଏକକ ଅଙ୍କ ଆଉ ଦଶକ ଅଙ୍କ ହେଲେ କ'ଣ କରାଯିବ ନା, ଏଠି ତେର୍ଛା ଗୁଣନ କରାଯିବ। ହେଲେ କ'ଣ ନା 3କୁ 4, 1କୁ 2, 3କୁ 4, 1କୁ 2। ଦ୍ୱିତୀୟ ସୋପାନରେ ଏକକ ଅଙ୍କ ଆଉ ଦଶକ ଅଙ୍କ ନେଲେ ସେଠାରେ ଆମେ ତାକୁ ଗୁଣିବା କେମିତି ନା ତେର୍ଛା ଗୁଣିବା।
4କୁ 3ରେ, 1କୁ 2ରେ, 4କୁ 3ରେ ଯୁକ୍ତ 1କୁ 2ରେ, ଦୁଇଟି ଗୁଣିକି ମିଶାଇଦେବା। ତାହେଲେ କେତେ ହେଲା ନା 4 ତିରିକି 12 ଯୁକ୍ତ 1 ଦୁଗୁଣେ 2 ସମାନେ 14 ହେଲା। ଦ୍ୱିତୀୟ ସୋପାନରେ ଗୁଣଫଳ ହେଲା 14। ପ୍ରଥମ ସୋପାନ ଏକକ ଅଙ୍କ, ଦ୍ୱିତୀୟ ସୋପାନ ଏକକ ଅଙ୍କ ଆଉ ଦଶକ ଅଙ୍କ, ତୃତୀୟ ସୋପାନ ହେଉଛି ଏକକ, ଦଶକ, ଶତକ। ତିନୋଟି ଯାକ ସ୍ଥାନ ଆମେ ନେବା। ତିନୋଟି ଯାକ ସ୍ଥାନ ତାହେଲେ କେମିତି ଗୁଣିବା ନା ଏକକକୁ ଶତକ, ଏ କଣକୁ ଏ କଣ, ଏ କଣ ସଂଖ୍ୟାକୁ ଏ କଣ ସଂଖ୍ୟା ଏବଂ ମଝି ସଂଖ୍ୟାକୁ ମଝି ସଂଖ୍ୟା। ମନେ ରଖିବା, କଣ ସଂଖ୍ୟାକୁ କଣ ସଂଖ୍ୟା ଅର୍ଥ ଏକକକୁ ଶତକ, ଶତକକୁ ଏକକ, ପୁଣି ଦଶକକୁ ଦଶକ। ତାକୁ ଗୁଣିବା। ତୃତୀୟ ସୋପାନ 4କୁ 1ରେ ଯୁକ୍ତ 2କୁ 2ରେ, ଏପଟ କୋଣକୁ ଏପଟ କୋଣ, 2 ଗୁଣନ 2 ଯୁକ୍ତ ମଝି ସଂଖ୍ୟାକୁ ମଝି ସଂଖ୍ୟା, ଦଶକକୁ ଦଶକ, 1 ଗୁଣନ 3। ତିନୋଟି ଯାକ ଗୁଣନ କରିବା, ମିଶାଇ ଦେବା। 4 କେ 4 ଯୁକ୍ତ 2 ଦୁଗୁଣେ 4 ଯୁକ୍ତ 1 ତିରିକି 3, ମିଶିଲେ କେତେ ହେଲା ନା 4 4 8, 3 11। ଏବେ ଚତୁର୍ଥ ସୋପାନକୁ ଯିବା। ପ୍ରଥମ ସୋପାନ ଥିଲା ଏକକ ଅଙ୍କ, ଦ୍ୱିତୀୟ ସୋପାନ ଥିଲା ଏକକ ଦଶକ, ତୃତୀୟ ସୋପାନ ଥିଲା ଏକକ ଦଶକ ଶତକ, ଚତୁର୍ଥ ସୋପାନ ହେବ କେବଳ ଦଶକ ଆଉ ଶତକ। ଯେମିତି ଏଇପଟୁ ବଢ଼ି ବଢ଼ି ଗଲା, ସେମିତି ଶେଷକୁ କମି କମି ଯିବ। ଏକକ, ଦଶକ, ଶତକ, ଦଶକ, ଶତକ, ଶେଷକୁ ଆସିବ ଶତକ। ତାହେଲେ ଚତୁର୍ଥ ସୋପାନ ଆସିବ ଦଶକ ଆଉ ଶତକ। ଦଶକ ଶତକରେ ଏଇତକ ଅଙ୍କ ଗଲା 13 ଆଉ 21। ତାକୁ ଗୁଣିବା କେମିତି ନା ଆକୁ ସେମିତି କଣ କଣ ଗୁଣିବା, ତିର୍ଯ୍ୟକ ଗୁଣନ କରିବା। 1କୁ 1, 2କୁ 3, 1 ଗୁଣନ 1 ଯୁକ୍ତ 2 ଗୁଣନ 3, କେତେ ହେଲା ଗୁଣଫଳ ନା 1କୁ 1ରେ ଗୁଣିଲେ 1 ଯୁକ୍ତ 2 ତିରିକି 6 ସମାନେ 7। ଏବେ ଶେଷ ସୋପାନ ପଞ୍ଚମ ସୋପାନ। ପଞ୍ଚମ ସୋପାନ କେବଳ ଶତକ ଅଙ୍କ। ଶତକ ଅଙ୍କ ଆମେ ସଂଖ୍ୟା ଦୁଇଟାକୁ ଗୁଣିଦେବା। 2 ଗୁଣନ 1 ହେଲା 2। ଏବେ ପ୍ରତ୍ୟେକ ସୋପାନର ଗୁଣନ ଆମେ କରିଦେଇଛେ। ଏବେ ସୋପାନ ଅନୁଯାୟୀ ସଂଖ୍ୟା ଗୁଡ଼ିକ ଲେଖିବା। ପ୍ରଥମ ସୋପାନରେ କିଏ ଅଛି ନା 8, ତାକୁ ପ୍ରଥମ ସୋପାନରେ ଲେଖିବା। ଦ୍ୱିତୀୟ ସୋପାନରେ କେତେ ହେଲା ଗୁଣଫଳ ନା 14। 14 ହେଲେ 2 ଅଙ୍କ ହେଉଛି, ତେଣୁ ଆମେ 4 ରଖିବା, 1 10 ତା ପର ଅଙ୍କକୁ ନେବା, ସାମାନ୍ୟ ତଳେ ହାସିଲ ରଖିବା, ଛୋଟ କରି ଲେଖିବା ତାକୁ ହାସିଲ କୁହାଯାଏ। 4 ରଖି 1 ତା ପର ଅଙ୍କକୁ ନେବା। ସେ ଅଙ୍କ ଯେଉଁଠି ଲେଖାଯାଉଛି ସେଇଥିରେ ତାର ତଳକୁ ସାମାନ୍ୟ ଛୋଟ କରି ଲେଖିବା, ତାକୁ ହାସିଲ କୁହାଯାଏ। ତୃତୀୟ ସୋପାନ ଆସିଲା 11, ତାକୁ ତୃତୀୟ ସୋପାନ ରଖିବା, 1 ରଖି 1 ହାସିଲ ନେବା, 1 ରଖିବା, 1 ହାସିଲ ନେବା। ଚତୁର୍ଥ ସୋପାନ 7 ଅଛି, ଗୋଟିଏ ଅଙ୍କ ଅଛି, ତେଣୁ ଚତୁର୍ଥ ସୋପାନରେ ହିଁ ରହିଲା। ପଞ୍ଚମ ସୋପାନରେ 2, ତାକୁ ପଞ୍ଚମ ସୋପାନରେ ରଖିବା। ଏବେ ଏ ଅଙ୍କ ଗୁଡ଼ିକୁ ମିଶାଇ ଦେବା। 8କୁ 8, 4କୁ 4, 1 1 2, 7 1 8, 2 କି 2। ଏବେ ଏ ଦୁଇଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ହୋଇଗଲା। ଆମେ ଏହିପରି କ୍ରମରେ ଅନ୍ୟାନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ବାରମ୍ବାର ଏହି ସୋପାନ ଗୁଡ଼ିକୁ ଦେଖି ମନେ ରଖିବା ଏବଂ ସୋପାନ ଅନୁଯାୟୀ ଯେକୌଣସି ସଂଖ୍ୟାର ଆମେ ଗୁଣନ କରିପାରିବା। ସୋପାନ ଗୁଡ଼ିକୁ ମୁଁ ଆଉଥରେ କହିଦେଉଛି। ପ୍ରଥମ ସୋପାନ କେବଳ ଏକକ ଅଙ୍କ, ଦ୍ୱିତୀୟ ସୋପାନ ଏକକ ଅଙ୍କ ଆଉ ଦଶକ ଅଙ୍କ, କଣକୁ କଣ ଗୁଣିବା। ତୃତୀୟ ସୋପାନ ଏକକ, ଦଶକ, ଶତକ, ତିର୍ଯ୍ୟକ ଗୁଣନ, ଏକକକୁ ଦଶକ, ଶତକ, ଶତକକୁ ଏକକ, ଦଶକକୁ ଦଶକ। ଚତୁର୍ଥ ସୋପାନ ଆସିଲା ଦଶକ ଆଉ ଶତକ, କଣକୁ କଣ ଗୁଣିବା। ପଞ୍ଚମ ସୋପାନ କେବଳ ଶତକ ଅଙ୍କ ସିଧା ଗୁଣିବା। ଏହି ସୋପାନ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରେ ଯେକୌଣସି ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେବା, ଆମେ ଏହି ସୋପାନ ଅନୁଯାୟୀ 5ଟି 10ଟି ଗଣିତ ଅଭ୍ୟାସ କରିବା ହେଲେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ ଭଲ ଭାବରେ ହୋଇପାରିବ ବୋଲି ଆଶା ରଖୁଛି। ରହୁଛି, ଜୟ ଜଗନ୍ନାଥ।